ମୁଁ ଭିଡ଼ିଓଟିକୁ ମ୍ୟୁଟ୍ କରିଦେଉଛି, କାହିଁକିନା ଏମିତି କିଛି ପୂର୍ବ ଭିଡ଼ିଓରେ ମୁଁ ମ୍ୟୁଟ୍ କରିନଥିଲି। ଦେନ୍ ପ୍ରିଭ୍ୟୁରେ କିଛି ବେଶୀ ମ୍ୟୁଟ୍ କରିନଥିଲି, ହାଲକା ହାଲକା କରିଥିଲି। ଦେନ୍ କପିରାଇଟ୍ ପଳେଇ ଆସିଲା। ତ ମୁଁ ସେ କପିରାଇଟ୍ ଯେହେତୁ ହଟେଇଲି, ତ ମ୍ୟୁଜିକ୍ଟା ହଟିଯାଇ ପାରିଥାଏ। ତ ସେଥିପାଇଁ ଯଦି ଆପଣ ସେଇ ଭିଡ଼ିଓଟା ଦେଖିବା ପାଇଁ ଚାହୁଁଛନ୍ତି କେମିତି ଏଡ଼ିଟିଂ ହେଇଛି, ତ ଟେଲିଗ୍ରାମରେ ସେ ଭିଡ଼ିଓଟା ଦେଇଦେବି ମୁଁ, ସେଠୁ ଯାଇକିନା ଆପଣ ଭିଡ଼ିଓଟା ଚେକ୍ ଆଉଟ୍ କରିପାରିବେ କେମିତି ଏଡ଼ିଟିଂ ହେଇଛି। ଦେନ୍ ଆଜି ଆମେ କିଛି ଏଇ ଟାଇପ୍ର ଯେଉଁ ଏଆଇ ବାଲା ଏଡ଼ିଟିଂ ଶିଖିବା, ଯେଉଁ ହାତ ହ୍ୟାଣ୍ଡସ୍ ବାଲା ଏଇ ଏଡ଼ିଟିଂ। ତ ଆପଣ ଯଦି ଏଇ ଟାଇପ୍ର ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, କେମିତି ଏଡ଼ିଟିଂ କରିବେ? ତ ଏଇ ଟାଇପ୍ର ଏଡ଼ିଟିଂ କରିବା ବହୁତ ଇଜି। ଫାଷ୍ଟ ଆପଣ କ୍ୟାପକଟ୍କୁ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଫାଷ୍ଟ କ୍ଲିପ୍ସକୁ ଆଡ଼୍ କରିନେବେ। ତ ଏଇ ଟାଇପ୍ର ଭିଡ଼ିଓ ବନାଇବା ପାଇଁ ଆପଣଙ୍କୁ ଭିଡ଼ିଓ ସୁଟ୍ କରିବା ପାଇଁ ପଡ଼ିବ ଫାଷ୍ଟ। ବିନା ଭିଡ଼ିଓରେ ହେବ ନାହିଁ, ତ ସେଥିପାଇଁ ଭିଡ଼ିଓ ସୁଟ୍ କରିନେବେ। ତ କେମିତି ଭିଡ଼ିଓ ସୁଟ୍ କରିବେ, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଟାଇପ୍ର କିଛି ଭିଡ଼ିଓ ସୁଟ୍ କରିନେବେ। ତ କିଛି ଏଇ ଟାଇପ୍ର ଆମେ ଭିଡ଼ିଓ ସୁଟ୍ କରୁଛୁ। ଭିଡ଼ିଓରେ ଦୁଇଟା କ୍ଲିପ୍ସ, ଦୁଇଟା ସଟ୍ ନେବେ। ଫାର୍ଷ୍ଟ ସଟ୍ରେ ଆପଣମାନେ ଚାଲିକି ଯିବେ, ଦେନ୍ ହାତଟା ଉପରକୁ ବଢ଼େଇବେ। ଆଉ ଗୋଟେ ସଟ୍ରେ ଖାଲି ହାତଟା ଆଗକୁ ବଢ଼ଉଥିବେ। ସେମିତି ଦୁଇଟା ସଟ୍ ନେବେ। देन इसको हम एडिट करेंगे। तो एडिट कैसे करना है, क्या करना है, सब कुछ वीडियो में सीखेंगे। तो वीडियो को फुल वॉच करना। ତ ଫାର୍ଷ୍ଟ ସଙ୍ଗକୁ ଆଡ଼୍ କରିଦେବେ, ଦେନ୍ କ୍ଲିପ୍ସ ଆଡ଼୍ କରିକି ସେଠି ସ୍ଲୋ ମୋସନ୍ ଆଡ଼୍ କରିଦେବେ। ବିଟ୍ ଅନୁସାରେ ଦେଖିବେ କେଉଁଠି ଆପଣମାନେ ସେ ଏଇ ବାଲା ଯେଉଁ ଗାର୍ଲସ ହ୍ୟାଣ୍ଡ ଭିଡ଼ିଓଟା ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଇଠି କଟ୍ ମାରିକି ଆଡ଼ଜଷ୍ଟ କରିଦେବେ। ଦେନ୍ ତାପରେ କ'ଣ କରିବେ, ସେଇଟା ମୁଁ ଦେଖାଉଛି। ତ ମୁଁ ଏଠି ଫାଷ୍ଟ ସ୍ପିଡ଼ ଏଡ଼ିଟିଂ କରିଦେଉଛି, ସ୍ଲୋ ମୋସନ୍ ଟିକେ ଆଡ଼୍ କରିଦେଉଛି। ଦେନ୍ ଆପଣଙ୍କୁ ଦେଖାଉଛି କି କେମିତି ଆପଣମାନେ ଏଇ ଫଟୋ କେମିତି ଜେନେରେଟ୍ କରିବେ, ସେଇଟା ଆପଣଙ୍କୁ ଦେଖାଉଛି। ତ ମୁଁ ସେମିତି ଆଡ଼ଜଷ୍ଟ କରିଦେଲି। ଦେନ୍ ଆପଣଙ୍କୁ ଏଇଠି ଯେଉଁ ଆଗକୁ ମୋ ହାତଟା ବଢ଼ଉଛି ଏଇ ଟାଇପ୍ର, ଏଇଠି ଆପଣଙ୍କୁ ଟିକେ ସ୍କ୍ରିନସଟ୍ ନେବାର ଅଛି। ସ୍କ୍ରିନସଟ୍ ନେଇକିନା ସେଇଟା କ୍ରପ୍ କରିଦେବେ। ମୁଁ ଯେମିତି ଏଇଠି କ୍ରପ୍ କରିଦେଉଛି, ସ୍କ୍ରିନସଟ୍ ନେଇକିନା କ୍ରପ୍ କରିଦେବେ। କ୍ରପ୍ କରିକି ଏଇଟା ଆମକୁ ଚାଟ୍ ଜିପିଟି ଯାଇକିନା ଗୋଟେ ଏଆଇରେ ଫଟୋ ଜେନେରେଟ୍ କରିବା, ଯେଉଁ ଗାର୍ଲସ ହ୍ୟାଣ୍ଡ ଫଟୋ ସେଇଟା ଜେନେରେଟ୍ କରିବା ଏଆଇରେ। ତ ମୁଁ ଚାଟ୍ ଜିପିଟିରେ ଯାଇକି ଫଟୋ ଇନପୁଟ୍ କରିନେଉଛି। ତ ଆପଣମାନେ ବି ସେ ଚାଟ୍ ଜିପିଟି ଯାଇକିନା ଏଡ଼ିଟିଂ କରିବେ। ଯଦି ଏଆଇରେ ଯେଉଁ ଫଟୋଟା ଜେନେରେଟ୍ କରିବେ, ଚାଟ୍ ଜିପିଟିରେ କରିବେ। ଜେମିନାଇରେ କଲେ ସେଠି ପୁରା ରିଏଲିଷ୍ଟିକ୍ କରେନି, ତ ସେଥିପାଇଁ ସେଠାରେ କରିବନି, ଚାଟ୍ ଜିପିଟି ହିଁ କରିବେ। ତ ଏଠି ଫଟୋକୁ ଆଡ଼୍ କଲା ପରେ ମୁଁ ଯେଉଁ ପ୍ରମ୍ପ୍ଟ ଦେବି, ଫଟୋ ପ୍ରମ୍ପ୍ଟ ଦେବି, ସେ ଫଟୋ ପ୍ରମ୍ପ୍ଟକୁ ଏଠି ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଏଇଟା ଏଠୁ ସେଣ୍ଡ କରିଦେବେ। ତ କିଛି ସମୟ ଲୋଡ଼ିଂ ନେବ, ଦେନ୍ ଆପଣଙ୍କ ଫଟୋ ଜେନେରେଟ୍ କରିନା ଦେଇଦେବ। ତ ମୁଁ ଆପଣଙ୍କୁ ଦୁଇଟା ପ୍ରମ୍ପ୍ଟ ଦେବି, ଗୋଟେ ହେଉଛି ଫଟୋ ପ୍ରମ୍ପ୍ଟ ଆଉ ଗୋଟେ ହେଉଛି ଭିଡ଼ିଓ ପ୍ରମ୍ପ୍ଟ। ତ ଏଇ ଦୁଇଟା ପ୍ରମ୍ପ୍ଟ ମୁଁ ଟେଲିଗ୍ରାମ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲ୍ ଯାଇକିନା କପି କରିନେବେ ଆଉ ଟେଲିଗ୍ରାମର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ସେଠୁ ଯାଇକିନା ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ବି ହେଇଯିବେ। ସେଠି ଯେତେ ବି ଆମର ସବୁ ଏଡ଼ିଟିଂ ମ୍ୟାଟେରିଆଲ୍ ସବୁ ଟେଲିଗ୍ରାମରେ ଆଭେଲେବୁଲ୍ ଅଛି। ତ ସେଥିପାଇଁ ଟେଲିଗ୍ରାମ ଯାଇକିନା ଜଏନ୍ ହେଇଯିବେ। ଦେନ୍ ଫଟୋ ଜେନେରେଟ୍ ହେଲା ପରେ ନା ଭିଡ଼ିଓ ଜେନେରେଟ୍ କରିବା। ତ ଭିଡ଼ିଓ ଜେନେରେଟ୍ କରିବା ପାଇଁ ଆମେ ଫ୍ଲୋ ଏଆଇ ୟୁଜ୍ କରିବା। ଅଲଗା ୱେବସାଇଟ୍ ଅଛି, ବଟ୍ ଆମେ ଫ୍ଲୋ ଏଆଇ ହିଁ ୟୁଜ୍ କରିବା। ତ ଫ୍ଲୋ ଏଆଇ ୟୁଜ୍ କରିବା ପାଇଁ ଆମେ ଗୁଗଲରେ ଯିବା। ମୋ ପାଖରେ ତ ଆପ୍ଟା ନାହିଁ। ଯଦି ଆପଣଙ୍କ ପାଖରେ ଆପ୍ ଅଛି ତ ଭଲ କଥା, ନହେଲେ ଆପଣମାନେ ଗୁଗଲ୍ ଯାଇକି କରିପାରିବେ। ଗଲା ପରେ ଏଠି ସାଇନ୍ ଅପ୍ କରିଦେବେ। ସାଇନ୍ ଅପ୍ କଲା ପରେ ଏଠି ଆପଣଙ୍କୁ ସେଟିଂ କିଛି ଅନୁସାରେ ରଖିଦେବାର ଅଛି। ମୁଁ ଯେମିତି ସେଟିଂ ରଖିଛି। ଦେନ୍ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ଏରୋରେ କ୍ଲିକ୍ କରିକି ଏଠି ଆପଣଙ୍କ ଫଟୋକୁ ସିଲେକ୍ଟ କରିବେ, ଯେଉଁ ଫଟୋଟା ଏଆଇରେ ଜେନେରେଟ୍ ହେଇଛି। ତ ଏଇ ଫଟୋଟା ଆମ ଏଆଇରେ ଜେନେରେଟ୍ ହେଇଛି। ଏଇଟା ଆଡ଼୍ କଲା ପରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରମ୍ପ୍ଟ ଦେବି। ସେ ଭିଡ଼ିଓ ପ୍ରମ୍ପ୍ଟକୁ ଏଠି ପେଷ୍ଟ କରିଦେବେ। ଦେନ୍ ଏଠି ସେଣ୍ଡ କରିଦେବେ। କିଛି ସମୟ ପ୍ରୋସେସିଂ ନେବ। ଦେନ୍ ଏଠି ଭିଡ଼ିଓ ବି ଜେନେରେଟ୍ କରିକିନା ଦେଇଦେବ। ଦେନ୍ ଏଇ ଭିଡ଼ିଓକୁ ଆପଣ କ୍ୟାପକଟ୍ ଯାଇକିନା ଏଡ଼ିଟିଂ କରିଦେବେ, ଆପଣଙ୍କ ଏଡ଼ିଟିଂ ହେଇଯିବ। ଦେନ୍ ଆପଣଙ୍କୁ ଫଟୋ ଭିଡ଼ିଓ ଜେନେରେଟ୍ କରିସାରିଲା ପରେ ଆଉ ଥରେ ଯେଉଁ ପ୍ରୋଜେକ୍ଟ ଏଡ଼ିଟ୍ କରୁଥିଲୁ, ସେ ପ୍ରୋଜେକ୍ଟର ଆଉ ଥରେ ପଳେଇ ଆସିବେ। ଗଲା ପରେ ଆପଣଙ୍କୁ ଦେଖିବାର ଅଛି, ଯେଉଁଠି ଆମେ ଭିଡ଼ିଓରେ ହାତଟା ଆଗକୁ ବଢ଼ାଉଥିଲୁ, ସେଇଠି ଆପଣଙ୍କୁ ଭିଡ଼ିଓଟା ରିଫ୍ରେଶ୍ କରିବାର ଅଛି। ଯେଉଁ ଭିଡ଼ିଓଟା ଆମେ ଏଆଇରେ ବନେଇଲୁ, ସେ ଭିଡ଼ିଓଟା ଏଠି ରିଫ୍ରେଶ୍ କରିଦେବେ। ତ ମୁଁ ରିଫ୍ରେଶ୍ ଯାଉଛି। ଯେଉଁ ଭିଡ଼ିଓଟା ଆମେ ବନେଇଲୁ, ସେ ଭିଡ଼ିଓର ଯେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିବ। ତ ଫାର୍ଷ୍ଟ ପାର୍ଟଟା ମୋତେ ଦେଖିବ ତ ହାତର ପାଖରେ କିଏ ଅଛି, ତ ମୋତେ ଭଲ ଲାଗୁନି। ଦେନ୍ ମୁଁ ଏଠୁ ଯେଉଁ ଲାଷ୍ଟ ପାର୍ଟଟା ସେଇଟା ଆଡ଼୍ କରିବି। ଲାଷ୍ଟ ପାର୍ଟରେ କି ଆମର ହାତଟା ଟିକେ ଦୂରକୁ ପଳାଉଥିଲା। ଦେନ୍ ମୁଁ ଏଠି ସ୍ଲୋ ମୋସନ୍ ଆଡ଼୍ କରିଦେଉଛି ଟିକେ। ଦେନ୍ ସେ ପାର୍ଟଟାକୁ ରିଫ୍ରେଶ୍ କରିବି। ଯଦି ଆପଣଙ୍କୁ ଯେଉଁ ପାର୍ଟଟା ଭଲ ଲାଗିବ, ସେ ପାର୍ଟଟା ରଖିବେ। ଏଠି ଦେଖିପାରୁଥିବେ, ହାତଟା ପୁରା ପୁରା ପାଖକୁ ପଳେଇ ଆସୁଛି। ଦେନ୍ ଭଲ ଲାଗୁନି। ଆଉ ଦେଖିପାରୁଥିବେ ତା ହାତ କଲର୍, ମୋ ହାତ କଲର୍। ତ କ'ଣ କରିବା, ସେଇଟା କିଛି ନାହିଁ, ଛାଡ଼ନ୍ତୁ। ତ ଆପଣଙ୍କୁ ଦେଖିବାର ଅଛି, ଯେଉଁ ପାର୍ଟଟା ଭଲ ଲାଗିବ ସେ ପାର୍ଟଟା ରଖିବେ। ତ ଏଠି ମୁଁ ସେମିତି କିଛି ଆଡ଼ଜଷ୍ଟ କରିଦେଉଛି, ଦେନ୍ ଆପଣଙ୍କୁ ଦେଖାଉଛି। ଦେନ୍ ଆଡ଼ଜଷ୍ଟ କଲା ପରେ ଏଠି କିଛି ଆନିମେସନ୍ ଦେଇପାରିବେ। ଆନିମେସନ୍ ମୁଁ ଏଠି ଲଗେଇ ଦେଉଛି, ଯେଉଁଟା ଭଲ ଅଛି ଦେଖିକି ଗୋଟେ ଭଲସେ ଆନିମେସନ୍। ତାପରେ କିଛି ଫିଲ୍ଟର ଆଡ଼୍ କରିଦେବେ, କିଛି କଲର୍ ଗ୍ରେଡ଼ିଂ କରିଦେବେ। ଦେନ୍ ଇଫେକ୍ଟ ବି ଯଦି ଲଗେଇଦେବେ ଆହୁରି ବଢ଼ିଆ। ଦେନ୍ ଆପଣଙ୍କ ଏଡ଼ିଟିଂ ହେଇଯିବ। ଏଇଆରେ ଆପଣମାନେ ଫଟୋଟା ଭିଡ଼ିଓଟା କେମିତି ଜେନେରେଟ୍ କରିବେ, ସେଇଟା ମେନ୍ କଥା ହେଲା ବୁଝିବା ଦରକାର। ଆର ଏଡ଼ିଟିଂଟା ଆପଣମାନେ ଇଜିଲି କରିପାରିବେ କ୍ୟାପକଟ୍ରେ। ତ ସେ ଭିଡ଼ିଓ ପାଇଁ ଆପଣଙ୍କୁ ଭିଡ଼ିଓ ଆଣ୍ଡ ଫଟୋ ପାଇଁ ପ୍ରମ୍ପ୍ଟ ଦରକାର। ତ ପ୍ରମ୍ପ୍ଟ ଆପଣଙ୍କୁ ମୁଁ ଦେଇଦେବି ଟେଲିଗ୍ରାମରେ, ଯାଇକିନା ସେଠୁ କପି କରିକି ଫଟୋ ଏବଂ ଭିଡ଼ିଓ ଜେନେରେଟ୍ କରିଦେବେ। ଦେନ୍ ଏଡ଼ିଟିଂ କରିପାରିବେ କିଛି ଏଇ ଟାଇପ୍ର। ତ I Hope ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ତ ବାସ୍, ଆଜିର ଭିଡ଼ିଓ ଏତିକି ଥିଲା। ତ ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଜଗନ୍ନାଥ।